ସେ କଥା କହିପାରନ୍ତିନି କି ଶୁଣିପାରନ୍ତିନି। ତେବେ ଶାରୀରିକ ଅକ୍ଷମତା ତାଙ୍କ ରାସ୍ତାରେ ବାଧକ ସାଜେନି। ପରିଶ୍ରମ ଉଦ୍ୟମ ପାଇଁ ସେ ଗସ୍ତ କରିବେ ଓ୍ବେଷ୍ଟଇଣ୍ଡିଜ୍। ଆମେ କହୁଛୁ ବ୍ରହ୍ମପୁରର ଶିବୁନ ନନ୍ଦଙ୍କ ସମ୍ପର୍କରେ। ଭାରତୀୟ ମୁକବଧିର କ୍ରିକେଟ ଟିମରେ ସ୍ଥାନ ପାଇଛନ୍ତି ଶିବୁନ। ଦିନିକିଆ କ୍ରିକେଟ ଟୁର୍ନାମେଣ୍ଟ ପାଇଁ ସେ ଗସ୍ତ କରିବେ ଓ୍ବେଷ୍ଟଇଣ୍ଡିଜ୍।
ଶିବୁନ ନନ୍ଦ, ବୟସ 18। ସେ ଦିବ୍ୟାଙ୍ଗ, କଥା କହିପାରନ୍ତିନି କି ଶୁଣିପାରନ୍ତିନି। ତେବେ ଶାରୀରିକ ଅକ୍ଷମତା ତାଙ୍କ ସଫଳତା ରାସ୍ତାରେ ସାଜିନି ପ୍ରତିବନ୍ଧକ। ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳର ଶିବୁନ ଭାରତୀୟ ମୁକବଧିର କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି। ଯୁକ୍ତ 2 କଳାରେ ପଢୁଥିବା ଶିବୁନ ଦିନିକିଆ କ୍ରିକେଟ ଟୁର୍ନାମେଣ୍ଟ ପାଇଁ ଓ୍ବେଷ୍ଟଇଣ୍ଡିଜ୍ ଗସ୍ତ କରିବେ। ପୁଅ ଭାରତୀୟ ଟିମ୍ରେ ସ୍ଥାନ ପାଇଥିବାରୁ ପରିବାରବର୍ଗଙ୍କ ଖୁସି କହିଲେ ନ ସରେ।
ଅଷ୍ଟ୍ରେଲିଆ ଏଗେନଷ୍ଟରେ 5ଟା ୱାନ୍ ଡେ ହେଇଥିଲା, ସେଥିରେ ସେ ଭାଗ ନେଇଛି ଆଉ ଭଲ ଖେଳିଛି। ଆଉ ପୁଣି ବର୍ତ୍ତମାନ ସିଏ ସିଲେକ୍ସନ୍ ହେଇଛି ୱେଷ୍ଟଇଣ୍ଡିଜ୍ର ତ୍ରିନିଡାଡ୍ ଟୋବାଗୋ ଯିବା ପାଇଁ। ଆଉ ବର୍ତ୍ତମାନ ସେ କାଲିକି ଯିବ, ଆସନ୍ତାକାଲି ଯା ଦିଲ୍ଲୀ ଯିବ। ଦିଲ୍ଲୀରେ କିଛି ପ୍ରାକ୍ଟିସ୍ ପରେ ବମ୍ବେଇରୁ ସେମାନେ ନେଦରଲ୍ୟାଣ୍ଡ ହେଇକିରି ୱେଷ୍ଟଇଣ୍ଡିଜ୍ ଯାଉଛନ୍ତି।
ଯିଏକି ବହୁତ ଇନ୍ସପାୟାର ଶିବୁନ ନନ୍ଦକୁ ଦେଖିକି, ଆଉ ବହୁତ ଗୌରବର କଥା, ଗର୍ବର କଥା, ଯିଏକି ଦେଶ ପାଇଁ ସେ ଲଢ଼ୁଛି ଖେଳିବା ପାଇଁ। ତ ତାକୁ ଦେଖି ବି ପିଲାମାନେ ବହୁତ ଉତ୍ସାହିତ ମଧ୍ୟ। ଏମିତି ବି ଗର୍ଲସ ଟିମ୍ ବି ଆଗକୁ ଯାଉ, ବଏଜ୍ ବି ଯାଉ, ସମସ୍ତେ ଖେଳିବା ଦରକାର ଦେଶ ପାଇଁ।
ଶିବୁନ ଜଣେ ଅଲରାଉଣ୍ଡର, ବ୍ୟାଟିଂ ସହ ଭଲ ବୋଲିଂ ବି କରନ୍ତି। ସେ 71ଟି ରାଜ୍ୟ ଓ ଜାତୀୟ ସ୍ତରୀୟ ମ୍ୟାଚ୍ ଖେଳିଛନ୍ତି। ଶିବୁନ ପ୍ରତିଦିନ 6ରୁ 7 ଘଣ୍ଟା ଅଭ୍ୟାସ କରନ୍ତି। ଇଣ୍ଡିଆ ଟିମ୍ରେ ସ୍ଥାନ ପାଇବା ନିଶ୍ଚିତ ଭାବେ ଗର୍ବର ବିଷୟ ବୋଲି କହିଛନ୍ତି କୋଚ୍ ଅମିତ ଦାସ। ସ୍ପୋର୍ଟିଂ କ୍ଲବ ସଦସ୍ୟଙ୍କ ପାଇଁ ଶିବୁନ ନିଶ୍ଚିତ ଜଣେ ପ୍ରେରଣା ବୋଲି ପ୍ରତିକ୍ରିୟା ରଖିଛନ୍ତି ଖେଳାଳିମାନେ।
ସେଥିପାଇଁ ଆଉ ବହୁତ ଗର୍ବିତ ଆମେ। ଆଉ ଆମେ ଚାହୁଁଛୁ ଯେ ଆହୁରି ସେ ଉନ୍ନତି କରି କରି ଯାଉ, ଆହୁରି ଭଲ ପରଫର୍ମାନ୍ସ ଦେଉ, ଆଉ ଇଣ୍ଡିଆ ପାଇଁ ବି ଏମିତି ସବୁବେଳେ ସେ ସିଲେକ୍ସନ୍ ହେଇକି ଯାଇପାରୁ। ଏଥର ଇଏ ସେ ସିନିୟରରେ ପାଇଛି, ସବୁଠୁ ଜୁନିୟର ଇଏ ଅଛି ଜଣେ ସେ ଟିମ୍ ଭିତରେ। ସେଥିପାଇଁ ଆହୁରି ବହୁତ ଗର୍ବିତ ଆମେ ଯେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ସମସ୍ତେ ବି ଖୁସି ଅଛନ୍ତି ଯେ ଆମର ଏଇଠିର ପିଲା ଗୋଟେ ଚାନ୍ସ ପାଇଲା ଇଣ୍ଡିଆ ଟିମ୍ରେ।
ଶିବୁନ ନନ୍ଦଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଯେ ସେ ଇଣ୍ଡିଆକୁ ଟ୍ରିନିଡାଡ୍ ଆଣ୍ଡ ଟବାଗୋରେ ରିପ୍ରେଜେଣ୍ଟ ଖେଳିବାକୁ ଯାଉଛନ୍ତି ଡେଫ୍ ଆଣ୍ଡ ଡମ୍ କ୍ୟାଟେଗୋରୀରେ। ସେ ନିଜର ହାର୍ଡ଼ୱାର୍କ ଏବଂ ଡେଡିକେସନ୍ ଫଳରେ ଆଜି ଏଇ ସ୍ଥାନ ପାଇଛନ୍ତି। ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସେ ତାଙ୍କର ପ୍ରାକ୍ଟିସ୍ ଏଇଭଳିଆ ଜାରି ରଖନ୍ତୁ, ଯାହାଫଳରେ ଆଗକୁ ପୁରା ଇଣ୍ଡିଆନ୍ ଏ ଟିମ୍ରେ, ମେନ୍ ଟିମ୍ରେ ସିଏ ରିପ୍ରେଜେଣ୍ଟ କରିବେ।
23ରୁ 29 ଯାଏ ଅନୁଷ୍ଠିତ ହେବ ଟୁର୍ନାମେଣ୍ଟ। ଟ୍ରିନିଦାଦ ଏବଂ ଟୋବାଗୋରେ ଖେଳାଯିବ ମ୍ୟାଚ୍। ଶିବୁନ ନିଶ୍ଚିତ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଛି ସମସ୍ତଙ୍କର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।